ଜିହାଦର କଥା ଆସିଛି ସାର୍, ମନସୁରକୁ ବର୍ତ୍ତମାନ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଗଲାଣି। କ'ଣ ସାର୍ ତଥ୍ୟ ତାଙ୍କଠୁ ସାର୍ ହାସଲ କରାଗଲା?
ଯେହେତୁ ମହିଳା PS case number 182 dated 8/11/2024, ଗତକାଲି ଏଇ କେସ୍ଟା ରେଜିଷ୍ଟ୍ରେସନ କରାହେଇଥିଲା ମହିଳା PS case police ଷ୍ଟେସନରେ under section 376(1), 385, 386, 294, 506 IPC read with section 66E, 67 and 67A IT Act। ଏଇ କେସ୍ରେ ଜଣେକ ଯୁବତୀ ସେ ଆସିକରି ମହିଳା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଯେ ତାଙ୍କର ସହିତ ଜଣେ ଯୁବକ ଗୋଟେ ଅନଲାଇନ୍ ଗେମିଂ ଆପ୍ ଦ୍ୱାରା ତାଙ୍କ ସମ୍ପର୍କରେ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିଷୟରେ ତାଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେ ଯୁବକ ତାଙ୍କର ଆଇଡେଣ୍ଟିଟି, ତାର ପରିଚୟକୁ କନସିଲ୍ କରିଥିଲା, ଲୁଚେଇଥିଲା ଏବଂ ତାଙ୍କର ସେ ଯୁବତୀଙ୍କର କନଫିଡେନ୍ସ ବା ଟ୍ରଷ୍ଟ ଗେନ୍ କରିବା ପାଇଁ କରିବାରେ ସଫଳ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ତାଙ୍କ ଟ୍ରଷ୍ଟ ଗେନ୍ କରିବାରେ ସଫଳ ହେଇଛି, ସେ ଯୁବକ ଜଣକ ଓଡ଼ିଶା ମଧ୍ୟ ଆସିଛେ। ସେ ଓଡ଼ିଶା ଆସି ସେ ଯୁବତୀଙ୍କ ସହିତ ସେମାନେ ପୁରୀରେ ଦେଖା ସାକ୍ଷାତ ହେଇଥିଲେ। ପରେ ତାଙ୍କ ଉଭୟଙ୍କ ସାଙ୍ଗରେ କିଛି ସମୟ ମଧ୍ୟ ବିତାଇଥିଲେ। ପରେ ତା ସହିତ ତାଙ୍କର ସମ୍ପର୍କ ମଧ୍ୟ ସେ ଯୁବକ ଜୋର ଜବରଦସ୍ତ କରି, ତାଙ୍କୁ ମିଛ କହି, କନସିଲ୍ କରି ଏବଂ ଜୋର ଜବରଦସ୍ତ କରି ତାଙ୍କ ସହିତ ସମ୍ପର୍କ ମଧ୍ୟ ରଖିଥିଲା। ଏଇ ଅଭିଯୋଗ ପାଇବା ପରେ ଆମେ ତାକୁ ସିରିୟସଲି ଇନଭେଷ୍ଟିଗେସନ୍ କରିଥିଲୁ। ଯେହେତୁ ଏଇଟା ଗୋଟେ ସ୍ପର୍ଶକତାର ବିଷୟ, ଆମେ ତାକୁ ଗୋଟେ ଟିମ୍ କରି ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା। ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ଜଣକ ଯୁବକ, ଯାହା ନାମ ହେଉଛି ମୋହମ୍ମଦ ସମୀର ମନସୁରୀ, ସେ ମୂଳ ନିବାସୀ ହେଉଛି ରକ୍ସୌଲ, PS Raxaul, ଇଷ୍ଟ ଚମ୍ପାରନ, ବିହାରର, କିନ୍ତୁ ସେ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ କାମ କରେ। ତାପରେ ଯେତେବେଳେ ଏଇ ଯୁବକ ତାର ଅରିଜିନାଲ ଆଇଡେଣ୍ଟିଟି ସେ ଯୁବତୀ ଜାଣିପାରିଛନ୍ତି, ତ ସେ ତାକୁ ଆଭଏଡ଼ କରିବାଟା ଆରମ୍ଭ କଲେ। ବଟ୍ ଲେଟର୍ ଅନ୍ ଏଇ ଯୁବକ ଜଣକ ସେଇ ଜନୈକ ଯୁବତୀଙ୍କୁ ଧମକ ଚମକ ଦେବାଟା ଆରମ୍ଭ କଲା, ତାଙ୍କୁ ଥ୍ରେଟନ୍ କରିବାଟା ଆରମ୍ଭ କଲା, ଇଣ୍ଟିମିଡେଟ୍ କରିବାଟା ଆରମ୍ଭ କଲା। ତାଙ୍କଠାରୁ ଏ ଏତଲା ଆଧାରରେ ପଇସା ମଧ୍ୟ ଡିମାଣ୍ଡ କଲା ଏବଂ ଯେତେବେଳେ ସେ ସକ୍ଷମ ହେଲେ ନାହିଁ, ସେତେବେଳେ ସେ ଯେଉଁ ତାଙ୍କ ସମ୍ପର୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅବସିନ୍ ଭିଡ଼ିଓସ୍ ସେ ଉତ୍ତୋଳନ କରିଥିଲା। ଯୁବତୀଙ୍କୁ ମିଛ କହିକିରି ତାଙ୍କୁ କିଛି ଅବସିନ୍ ଭିଡ଼ିଓସ୍ ବି ପଠାଇବାଟା ଆରମ୍ଭ କଲା ତାଙ୍କ ପ୍ୟାରେଣ୍ଟସକୁ, ଫ୍ରେଣ୍ଡସକୁ, ଯଦ୍ୱାରା ଏ ଯୁବତୀଙ୍କୁ ପ୍ରେସରାଇଜ୍ କରିପାରିବ ଏବଂ ତାଙ୍କଠାରୁ ଆହୁରି ଅଧିକା ପଇସା ମଧ୍ୟ ସେ ଡିମାଣ୍ଡ କରିବାଟା ଆରମ୍ଭ କଲା। ପରେ ଏ ଯୁବତୀ ଜଣଙ୍କୁ ବାଧ୍ୟ କଲା ସେ ବାହା ହେବା ପାଇଁ ବା ତାଙ୍କ ସହିତ ତା ସହିତ ଯିବା ପାଇଁ ଏବଂ ସେ ଓଡ଼ିଶା ଆସିଥିଲା ସେ ଯୁବତୀଙ୍କୁ ନେଇକି ଯିବା ପାଇଁ। ଏହି ସମୟରେ ଯେହେତୁ ଆମର ଗୋଟେ ଆଗରୁ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ଆମେ ତାକୁ ଇନଭେଷ୍ଟିଗେସନ୍ କରୁଥିଲୁ, ଆମେ ଏଇ ଯୁବକଟାକୁ ଡିଟେନ୍ କରିଥିଲୁ, ଧରିଥିଲୁ, ଆମ କଷ୍ଟଡ଼ିକୁ ନେଇଥିଲୁ। ତାପରେ ତାଙ୍କୁ ବିସ୍ତୃତ ଭାବରେ ପଚରାଉଚରା କରାଯାଇଥିଲା ଏବଂ ପଚରାଉଚରା କଲା ପରେ ଏସବୁ ତଥ୍ୟ ଆମର ହସ୍ତଗତ ହେଇଛି ଯେ ତା ନାଁ ହେଉଛି ମୋହମ୍ମଦ ସମୀର ମନସୁରୀ, ତା ବୟସ 24 ବର୍ଷ, ତା ଘର ହେଉଛି ପୋଲିସ ଷ୍ଟେସନ ରକ୍ସୋଲ, ତା ଘର ହେଉଛି ଇଷ୍ଟ ଚମ୍ପାରନ, ବିହାର। ସେ ହେଉଛି ମୂଳ ନିବାସୀ। ବର୍ତ୍ତମାନ ସେ ଗୋଟେ ଇଲେକ୍ଟ୍ରିକ୍ ମେକାନିକ୍ ହିସାବରେ କାଶ୍ମୀରରେ କାମ କରୁଛି ଏବଂ ଅନଲାଇନ୍ ଗେମ୍ ଦ୍ୱାରା ସେ ଆକ୍ସେପ୍ଟ ବି କରିଛି, ସେ କନଫେସ୍ ବି କରିଛି ଯେ ଅନଲାଇନ୍ ଗେମ୍ ଦ୍ୱାରା ସେ ଏଇ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଛି। ବାକି ଏଇ କେସ୍ରେ ଯେହେତୁ ଫୋନ୍ ମଧ୍ୟ ବ୍ୟବହାର ହେଇଛି ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର ହେଇଛି, ଆମେ ଦୁଇଟି ମୋବାଇଲ ଫୋନ୍ ତାଠାରୁ ସିଜର କରିଛୁ, ଯେଉଁ ଫୋନ୍ ବ୍ୟବହାର ହେଇଥିଲା ଏଇ ଭିଡ଼ିଓ ଉତ୍ତୋଳନ କରିବା ପାଇଁ, ଫଟୋ ଉତ୍ତୋଳନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ତାର ପରିଚୟ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ତାକୁ ମଧ୍ୟ ଜବତ କରିଛୁ ଏବଂ ତାକୁ ଗିରଫ କରାହେଇଛି। ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଯୁବତୀ ଜଣଙ୍କୁ ମେଡ଼ିକାଲ ଡାକ୍ତରୀ ମାଇନା ପାଇଁ ପଠାଯାଇଥିଲା। ସେ ଲିଗାଲ ଫର୍ମାଲିଟିସ୍, ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି ଏଇ କେସ୍ରେ, ତାହା କମ୍ପ୍ଲିଟ୍ କରାହେଇଛି। ଆଜି ଏଇ ଯୁବକକୁ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଲଭ୍ ଜେହାଦର କଥା କିଛି ସାମ୍ନାକୁ ଆସିଲାଣି କି ବର୍ତ୍ତମାନ ସୁଦ୍ଧା?
ଧର୍ମ ପରିବର୍ତ୍ତନ ନେଇକି ଜବରଦସ୍ତ କରାଯାଉଥିଲା କି, ସେମିତି କିଛି ଏତଲାର ଆଧାରରେ ହେଇଛି?
ଜବରଦସ୍ତ ଧର୍ମ ପରିବର୍ତ୍ତନ କଥା।
ଦେଖନ୍ତୁ, ସେ ଯୁବତୀଙ୍କର ଷ୍ଟେଟମେଣ୍ଟ ଆଧାରରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯେହେତୁ ଆପଣ ଜାଣିଛନ୍ତି ଯେ ଆମେ ଏଇ ଆସ୍ପେକ୍ଟଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯେହେତୁ ସେ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ତାଙ୍କୁ ଜୋର ଜବରଦସ୍ତ କରି ତାଙ୍କୁ ପ୍ରଥମରେ ତ ତାଙ୍କର ଆଇଡେଣ୍ଟିଟିଟାକୁ ସେ ଲୁଚେଇଥିଲା, ଛପେଇଥିଲା, କନସିଲ୍ କରିଥିଲେ। ସେ କହୁନଥିଲା ତାଙ୍କର ଅରିଜିନାଲ ଆଇଡେଣ୍ଟିଟି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୁବତୀଙ୍କ କହିବା ଅନୁଯାୟୀ ସେ ତାଙ୍କୁ ବାଧ୍ୟ ବି କରୁଥିଲା ତାଙ୍କର ଏଇ ପରିବର୍ତ୍ତନ କରିବା ପାଇଁ। ତ ଏଇ ଦିଗରେ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ମୁଁ ଆପଣଙ୍କୁ କହିଲି ଯେ ଇନଭେଷ୍ଟିଗେସନ୍ is କଣ୍ଟିନ୍ୟୁଇଂ। ବାକି ଅନ୍ୟାନ୍ୟ ତଥ୍ୟ କିଛି ଯଦି ଆମର ପାଖରେ ହସ୍ତଗତ ହେବ, ଆମେ ବିସ୍ତୃତ ଭାବରେ କହିବୁ।
ସାର୍, ତା ଫୋନ୍ ଯାଞ୍ଚ କରାଯିବ କି ସାର୍? ଲିଙ୍କ କାଶ୍ମୀର କାହା କାହା ସହିତ କିଛି ଲିଙ୍କ ଥିଲା କି ଫୋନ୍ ସହିତ କିଛି?
ତାର ଫୋନ୍ ଆମର ଏଇଠି ଏଇ ଏଣ୍ଟାୟାର କେସ୍ରେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପିସ୍ ଅଫ୍ ଏଭିଡେନ୍ସ ହେଉଛି ତାର ଇଲେକ୍ଟ୍ରୋନିକ୍ ଡିଭାଇସ୍। ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ହିଁ ସେ ଫଟୋ ଯେଉଁଟା ଯୁବତୀ ଆକ୍ଷେପ କରୁଛନ୍ତି ଯେ ଅଶ୍ଳୀଳ ଫଟୋ ଉତ୍ତୋଳନ କରିଥିଲା, ସେଇଟା ମଧ୍ୟ ଯାଞ୍ଚ କରାଯିବ। ତାଙ୍କର ଅନ୍ୟାନ୍ୟ ଦିଗକୁ ମଧ୍ୟ ଏଇ ମୋବାଇଲ ଫୋନ୍କୁ ଯାଞ୍ଚ କରାଯିବ। ମୋବାଇଲ ଫୋନ୍ ଦୁଇଟା ସିଜ୍ ହେଇଛି ଏବଂ ତାର ଫରେନ୍ସିକ୍ ଆନାଲିସିସ୍ ପାଇଁ ଆମେ ପଠେଇଛୁ।
ସାର୍, କେବଳ ଏଇ ଜଣେ ଯୁବତୀ ନା ଏକାଧିକ ଯୁବତୀ?
ସାର୍, ଅଭିଯୋଗ ଆସୁଛି ଯେ ଏକାଧିକ ଯୁବତୀ ଏମିତି ଟ୍ରାପ୍ ହେଇଥାଇ ପାରନ୍ତି। ସେମାନଙ୍କୁ ସାର୍ କ'ଣ କହିବେ? ସେମାନେ ଯଦି ଆସିବେ, ଥାନାକୁ ଦ୍ୱାରସ୍ଥ ହେବେ, ତ ସେମାନଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବନି?
ସେ ଦିଗରେ
ବିଲକୁଲ। ଦେଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଏଇଟା କହିବାକୁ ଚାହେଁ ଯେ ଏ ପ୍ରକାରର ଯଦି କିଏ ଭିକ୍ଟିମ୍ ହେଉଛନ୍ତି, ତାହେଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଏବଂ ବିନା ଭୟରେ ଆସିକିରି ପୋଲିସ ପାଖରେ ଏତଲା ଦେଇପାରିବେ। ଆପଣଙ୍କର ଆଇଡେଣ୍ଟିଟି ମଧ୍ୟ ଆମେ ସାର୍ବଜନୀନ କରିବୁନି ଏବଂ କୌଣସି ପ୍ରକାରର ଭୟଭୀତ ହେବାର ଆବଶ୍ୟକତା ନାହିଁ। ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କ ଜରିଆରେ ଅପିଲ କରିବି ଯେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଅନଲାଇନ୍ ମାଧ୍ୟମରେ ଗେମିଂ ଆପ୍ରେ ହେଉ କିମ୍ବା କୌଣସି ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଫୋରମ୍ରେ ହେଉ, କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜର ବ୍ୟକ୍ତିଗତ ସୂଚନା ପ୍ରକଟ କରନ୍ତୁ ନାହିଁ। ଏବଂ ଯଦି ଅନଲାଇନ୍ ଆବ୍ୟୁଜ୍ର ଶିକାର ହେଉଛନ୍ତି କିମ୍ବା ଏ ପ୍ରକାରର ଯଦି ଥ୍ରେଟ୍ ଇଣ୍ଟିମିଡେସନ୍ର ଶିକାର ହେଉଛନ୍ତି, ତାହେଲେ ଆପଣ ପୋଲିସର ସହାୟତା ନେଇପାରିବେ ଏବଂ ପୋଲିସ ପାଖକୁ ଆସିଲେ ଆମେ ତାହାର ବିହିତ ତଦନ୍ତ କରିବୁ।
ସାର୍, ଏଇ କେସ୍ରେ ଏକାଧିକ ଯୁବତୀଙ୍କର କିଛି ମିଳିଛି କି ଯେ ୟା ଫୋନରୁ ଚାଟ୍ କିମ୍ବା ଅନ୍ୟାନ୍ୟ କିଛି ମିଳିଛି କି ଏମିତି ଏକାଧିକ ଯୁବତୀଙ୍କ ସହିତ?
ଏଭଳିଆ କିଛି ଟ୍ରାପ୍ କରୁଥିଲା କିଛି?
ଏବେ ସେ ଜିନିଷ ଗୁଡ଼ାକ is under investigation. ସେ ଜିନିଷ ଗୁଡ଼ାକ କହିବାଟା ସମୀଚୀନ ହେବ ନାହିଁ। କିନ୍ତୁ ଆମେ ବିଭିନ୍ନ ଦିଗକୁ, many aspects are under the purview of investigation. ଆପଣ ଯେଉଁ କହିଲେ ଯେ ଏଇ ଜଣେଙ୍କ ସହିତ ତା ସମ୍ପର୍କ ଅଛି ନା ଆଉ କାହା ସହିତ ସମ୍ପର୍କ ଅଛି, ଏସବୁ ଦିଗକୁ ମଧ୍ୟ ଆମେ ତଦନ୍ତ କରୁଛୁ।
ସାର୍, ଯୁବତୀଙ୍କର ବୟାନ ରେକର୍ଡ କରାଗଲା। ମନସୁର କ'ଣ କହିଛି ସାର୍ ପୋଲିସକୁ ଇନଭେଷ୍ଟିଗେସନ ବେଳେ?
ନାଇଁ, ସେସବୁ ଜିନିଷ ଆମେ ଏବେ it is under investigation. ଆମେ ତାକୁ ଯାହା ବି ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ପଚରା ଉଚରା କରିବା କଥା ଆମେ କରିଛୁ। ଯଦି ଦରକାର ପଡ଼ିବ, ଆମେ ରିମାଣ୍ଡରେ ଆଣି ମଧ୍ୟ ଆହୁରି ଆଉ
ସାର୍, ଯେତେବେଳେ ଆସିଥିଲା ଓଡ଼ିଶା।
ରିମାଣ୍ଡରେ ଆଣିବା କାହିଁ ଦରକାର ପଡ଼ିବ? କ'ଣ ଆପଣ ଖୋଜିବା ପାଇଁ ଚାହୁଁଛନ୍ତି ଯୋଉଥିପାଇଁ ତାକୁ ରିମାଣ୍ଡରେ ଆଣିବା କଥା ଭାବୁଛନ୍ତି?
ସାର୍, ଧର୍ମ ପରିବର୍ତ୍ତନ ଅଭିଯୋଗ ଆଧାରରେ କଣ ଦଫା ଲାଗିଛି ସାର୍?
ଦେଖନ୍ତୁ, ଆପଣ ଏଇ ଯୁବତୀଙ୍କ କହିବା ଅନୁସାରେ ସେ ବିଭିନ୍ନ ସ୍ଥାନରେ ସେ ତାଙ୍କୁ ନେଇକିରି ଯାଇଛି। ତ ମେ ବି ଆମେ ଯଦି ଦରକାର ପଡ଼ିବ, ସେ ସ୍ପଟ୍ ଭିଜିଟ୍ ବି କରାଇପାରୁ ତାଙ୍କୁ।
କ୍ରାଇମ୍ ସିନ୍ ରିକ୍ରିଏସନ୍।
କରାଇପାରୁ, ବଟ୍ ଆମେ ତାହା ତର୍ଜମା କରୁଛୁ। ଯାହା ବି ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବା ପାଇଁ ଆମେ ତର୍ଜମା କରୁଛୁ ଏବଂ ଅନ୍ୟାନ୍ୟ ଯଦି କିଛି ବଳିଷ୍ଠ ପ୍ରମାଣ ବା କ୍ରେଡିବଲ୍ ଏଭିଡେନ୍ସ ଆମକୁ ମିଳିବ ବା ମିଳିବାର ଆଶା ଅଛି, ତାହେଲେ ତ ଆମେ ତାକୁ ରିମାଣ୍ଡ ଆଣିବୁ।
ସାର୍, ଯୁବକ ଜଣକ କାହା ପ୍ରରୋଚନାରେ ପଡ଼ି ବା ଏଇ ଲଭ୍ ଜିହାଦ ବା ଏଇଭଳିଆ କାଣ୍ଡ କରି ଆସୁଥିଲା କି ନା ସେ ନିଜ?
ଧର୍ମ ପରିବର୍ତ୍ତନ ସାର୍ ଦଫା ସେଭଳି କିଛି ଲାଗିଛି?
ଆଜି ଏଇଟା ବହୁତ ଜଲ୍ଦି ହେଇଯିବ ଏସବୁ ଜିନିଷ କହିବା ପାଇଁ। ବିଲକୁଲ ବି ଏଗୁଡ଼ାକ ଜିନିଷ କହିବା ଏବେ ବର୍ତ୍ତମାନ ପାଇଁ ସମୀଚୀନ ହେବ ନାହିଁ। ଆମେ it is under investigation. ଆମେ ଯାହା ବି ଯଦି ଏ ପ୍ରକାର କିଛି ତଥ୍ୟ ମିଳେ, ତାହେଲେ ଫର୍ଦର ଆମେ ତାର ଉପରେ ତଦନ୍ତ କରିବୁ।
ସାର୍, କୌଣସି ଏଜେନ୍ସି ଆପଣଙ୍କ ଯୋଗାଯୋଗ କରିଛନ୍ତି? କୌଣସି ଏଜେନ୍ସି କଥା ହେବା ପାଇଁ ବା ଯେହେତୁ କାଶ୍ମୀର କଥା ଆସୁଛି, କୌଣସି ଏଜେନ୍ସି
Kashmir link sir, Kashmir.
ନାଇଁ, ଏ ଯାବତ ଆମେ ହିଁ ଇନଭେଷ୍ଟିଗେସନ କରୁଛୁ
କଥାବାର୍ତ୍ତା ହେଇଛନ୍ତି?
ସାର୍, ଓଡ଼ିଶାରୁ କେହି ସହଯୋଗିତାକାର ଧରା ପଡ଼ିଥିବାରୁ?
ଏଇ କେସ୍। ନାଇଁ, ଏ ଯାବତ କୌଣସି ଏମିତି ଓଡ଼ିଶାର ସହଯୋଗ
ସାର୍, କିଛି ISI ଲିଙ୍କ ବା କାଶ୍ମୀର ଲିଙ୍କ ବା ମିଡଲ ଇଷ୍ଟ ଲିଙ୍କ ସେମିତି କିଛି?
ନାଇଁ, ଏ ଯାବତ ଆମେ ଏସବୁ ଜିନିଷ କିଛି ଆମ ନଜରକୁ ଆସିନି।
ସାର୍, ଯୋଉ ହୋଟେଲରେ ଆସିକି ରହିଥିଲେ କିମ୍ବା ସେ ସମୟରେ କ'ଣ ମନସୁର ତାଙ୍କ
ଧନ୍ୟବାଦ।
ହବନି, 2 ବର୍ଷ ତଳେ।
ପରିଚୟ ଦେଇନଥିଲେ, ସେ ସମ୍ପର୍କରେ ମଧ୍ୟ?
ମୁଁ ଆପଣଙ୍କୁ କହିଲି, ଆଜି ହେଉଛି ପ୍ରଥମ ଦିନ। We have just started the investigation. ଆମେ ଆଗାମୀ ଦିନରେ ବି ତାକୁ ବିସ୍ତୃତ ଭାବରେ
ସମୀରକୁ ଡାକିଥିଲା କି ଓଡ଼ିଶା? ଝିଅ ଡାକିଥିଲା ନା ପୋଲିସ ଡାକିଥିଲା?
Thank you, thank you.